ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ଖଟୁଆ। ଆଜି ସୀତାକାନ୍ତ ମହାପାତ୍ରଙ୍କର ଶବ୍ଦର ଆକାଶ କବିତା ସଂକଳନରୁ ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। କବିତା ପଢ଼ିବାକୁ ମୋତେ ଭଲ ଲାଗେ। କବିତାରେ ମୁଁ ନିଜକୁ ପାଏ, ମୁଁ ନିଜ ଜୀବନଶୈଳୀକୁ ଖୋଜେ, ମୁଁ ନିଜ ଚତୁଃପାର୍ଶ୍ୱର କଥା ସେଠି ଭେଟେ। ତେଣୁ ମୁଁ କବିତା ପଢ଼ିବାକୁ ଭଲ ପାଏ। ସେ କବିତାରୁ ଆଜି ଗୋଟେ ଆପଣମାନଙ୍କ ପାଇଁ ଆବୃତ୍ତି କରିବାକୁ ଯାଉଛି। ସଂକଳନର ପ୍ରଥମ କବିତା, କବିତାର ଶୀର୍ଷକ ଏରୋଡ୍ରମ୍। ଆକାଶରୁ ମାଟି, ମାଟିରୁ ଆକାଶ, ବଉଦର କ୍ଳାନ୍ତ ଢେଉ, ଚିକ୍ ଚିକ୍ ରୂପାରଙ୍ଗ ଖରା। ଅରା ଅରା ନିଝୁମ ଆକାଶ, ସନ ସନ ଶୂନ୍ୟତାର ନିରୁଗ୍ଧ ବିଘ୍ନ ଇଲାକାରୁ ତଳେ ଦିଶେ ଚରାମାଟି, ପରିଚିତ ନଈଛାତି, ଧଳାଗାର ନେଳିଗାର, ଧୋବାତୁଠ ଦଉଡ଼ିରେ ଶୁଖାଲୁଗା ଢେଉ। ଦୋଳିରେ ଗାଁର ଝିଅ, ଦୋଳିରେ ଗାଁର ଝିଅ, ଲଙ୍ଗଳ ଠିରିକା ମାଟି, ନଣନ୍ଦର ମୁଣ୍ଡ ବାନ୍ଧେ ନୂଆ ଭାଉଜ। ଦୂରରୁ ନିକଟ, ଦୂରରୁ ନିକଟ, ନିକଟରୁ ଦୂର, ପାକୁ ପାକୁ ପାଟି କରି ଏରୋପ୍ଲେନ୍, ଅପରାହ୍ନ ପୋଖରୀରେ ରୂପାକାତି ଅନେକ ଭାକୁର, ବାର୍ଣ୍ଣିସିକରା ଆକାଶ ରୌଦ୍ରସ୍ନାତ, ଏରୋଡ୍ରମ୍ ଗାଁ ନୟନଜୋର। ରାତିରେ ସ୍ୱର୍ଗ ବାହୁଡ଼ା ଚୈତ୍ରରଥ, ରାତିରେ ସ୍ୱର୍ଗ ବାହୁଡ଼ା ଚୈତ୍ରରଥ, ନାଲି ନାଲି ଆଲୁଅ ରୋଷଣୀ, ଘର ଫେରା ଦୂରଯାତ୍ରା, ଲେଉଟାଣି ବିଦାୟର ଅନାହତ ସୁର, ଲେଉଟାଣି ବିଦାୟର ଅନାହତ ସୁର। ଦୂରରୁ ନିକଟ, ନିକଟରୁ ଦୂର, ଦୂରରୁ ନିକଟ, ନିକଟରୁ ଦୂର, ଅସରନ୍ତି ବ୍ୟସ୍ତ ଖୋଜା। ଏଠି ନାହିଁ, ସେଠି ନାହିଁ, ଅତଳ ନିଦ୍ରାରେ ନାହିଁ, ଭୟଙ୍କର ଚେତନାରେ ନାହିଁ, ଜୀବନ ଓ ମୃତ୍ୟୁ ଖୋଜି, ସ୍ୱପ୍ନ ଜାଗରଣ ଖୋଜି, ସ୍ୱପ୍ନ ଜାଗରଣ ଖୋଜି, ରହେ ଖାଲି ଅବଶେଷେ ଅଙ୍କୁରିତ ମୁହୂର୍ତ୍ତରେ ଅତୃପ୍ତିର ଛାଇ, ଅଙ୍କୁରିତ ମୁହୂର୍ତ୍ତରେ ଅତୃପ୍ତିର ଛାଇ। ପୁଣି ଫେରା ସୌରପଥ, ରୌଦ୍ର ଝିଲମିଲ, ଇଥରର ଶୂନ୍ୟ ହ୍ରଦ, ମେଘପୋତ ଶେଷ ନାହିଁ, ପଥ କାହିଁ ଶେଷ। ଇଥରର ଶୂନ୍ୟ ହ୍ରଦ, ମେଘପୋତ ଶେଷ କାହିଁ, ପଥ କାହିଁ ଶେଷ। ଆକାଶରୁ ଚିହ୍ନା ମାଟି, ମାଟିଠାରୁ ଅଚିହ୍ନା ଆକାଶ, ଆକାଶରୁ ଚିହ୍ନା ମାଟି, ମାଟିଠାରୁ ଅଚିହ୍ନା ଆକାଶ। ନମସ୍କାର।